ଯୁଗଳ କିଶୋର ନାୟକ ଓଡ଼ିଶା ପୋଲିସ ଚାକିରିରୁ ଅବସର ନେବା ପରେ ଅବସର ସମୟକୁ ଶ୍ରୀ ଜଗନ୍ନାଥଙ୍କ ଆଦିକ୍ଷେତ୍ର ପ୍ରଭୁ ଶ୍ରୀ ଶ୍ରୀ ନୀଳମାଧବ ତୀର୍ଥକ୍ଷେତ୍ର କଣ୍ଟିଲୋର ବିକାଶ ନିମନ୍ତେ ନିକଟରେ କଣ୍ଟିଲୋ ବିକାଶ ପରିଷଦ ଗଠନ କରି ପ୍ରଥମ ଚରଣରେ ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ପଡ଼ିଥିବା ଚନ୍ଦନ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ପ୍ରଶାସନ ତତ୍ପର ହେବା ସହିତ ଜେସିବି ଲଗାଇ ଚନ୍ଦନ ପୋଖରୀର ପୁନରୁଦ୍ଧାର କରାଯାଇଛି। ତେବେ ଆସନ୍ତୁ, କଣ୍ଟିଲୋ ବିକାଶ ପରିଷଦର ସଭାପତିଙ୍କ ମୁହଁରୁ କିଛି ଶୁଣିବା।
ଶ୍ରୀ ଯୁଗଳ କିଶୋର ନାୟକ, କଣ୍ଟିଲୋ ବିକାଶ ପରିଷଦର ସଭାପତି।
କଣ୍ଟିଲୋ ବିକାଶ ପରିଷଦର ସଭାପତି ଯୁଗଳ କିଶୋର ନାୟକ, ଆପଣ ପୋଲିସ ଚାକିରିରୁ ଅବସର ଗ୍ରହଣ କରିବା ପରେ କଣ୍ଟିଲୋ ବିକାଶ ପରିଷଦ ଗଠନ କରିଛନ୍ତି। କ'ଣ ଲକ୍ଷ୍ୟ ରଖିଛନ୍ତି କଣ୍ଟିଲୋ ବିକାଶ ପରିଷଦ ଗଠନ କରି?
ଓଡ଼ିଶା ପୋଲିସର ଅବସର ପରେ କଣ୍ଟିଲୋରେ ବିକାଶ ପାଇଁ, ସ୍ୱତନ୍ତ୍ର ଭାବେ ନୀଳମାଧବ କ୍ଷେତ୍ରର ବିକାଶ ପାଇଁ, ଚନ୍ଦନ ପୋଖରୀର ପୁନରୁଦ୍ଧାର ପାଇଁ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା। କିଛି ଉତ୍ସାହୀ ଯୁବକଙ୍କୁ ନେଇ ମୁଁ ଏ ସଂଗଠନ ତିଆରି କଲି। ମାନ୍ୟବର ବିଧାୟକଙ୍କୁ ଯୁବକମାନଙ୍କୁ ନେଇ ଭେଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଚନ୍ଦନ ପୋଖରୀର ପୁନରୁଦ୍ଧାର ପାଇଁ ଅନୁରୋଧ କଲି। ତାଙ୍କ ପ୍ରଚେଷ୍ଟାରୁ ଆଜି ସେ ଜରାଜୀର୍ଣ୍ଣ ପୋଖରୀ ଚନ୍ଦନ ଯାତ୍ରା ପାଇଁ ଉପଯୁକ୍ତ କରିପାରିଛି। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି।
ଖଣ୍ଡପଡ଼ା ବିଧାୟକ ଆପଣଙ୍କୁ କେତେଦୂର ସହଯୋଗ କରିଛନ୍ତି ଏଇ କାର୍ଯ୍ୟକ୍ରମରେ?
ମୁଁ ଏବଂ ମୋର ବିକାଶ ପରିଷଦ ବନ୍ଧୁମାନଙ୍କ ଅନୁରୋଧ ରକ୍ଷା କରି ମାନ୍ୟବର ବିଧାୟକ ଶତକଡ଼ା 100 ଭାଗ ସହଯୋଗ କରିଥିବାରୁ ଆଜି ଆମେ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛୁ।
ନବୀନ ସରକାର ବର୍ତ୍ତମାନ ନୀଳମାଧବ ମନ୍ଦିରର ନବକଳେବର ପାଇଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଆପଣ କେତେ ଦୂର ଖୁସି?
କଣ୍ଟିଲୋ ବିକାଶ ମଞ୍ଚ ତରଫରୁ, କଣ୍ଟିଲୋ ଜନସାଧାରଣ ତରଫରୁ ଆମେ ବହୁତ ଖୁସି ଏବଂ ଅନୁରୋଧ କରୁଛୁ ଆମର ସେବାସୀ ଭାଇମାନଙ୍କର ଥଇଥାନ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ।
କଣ୍ଟିଲୋ ଅଞ୍ଚଳ ପ୍ରକାରେ କଣ୍ଟିଲୋ ବିକାଶ ପରିଷଦ ତରଫରୁ କ'ଣ କରିବେ ବୋଲି ଆପଣ ଲକ୍ଷ୍ୟ ରଖିଛନ୍ତି ଭବିଷ୍ୟତରେ?
କଣ୍ଟିଲୋର ବିକାଶ ପାଇଁ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ପ୍ରଶାସନ, ରାଜନୈତିକ ବ୍ୟକ୍ତିବୃନ୍ଦ ସହଯୋଗ ଚାହିଁବେ, ଆମେ ଅକୁଣ୍ଠ ସମର୍ଥନ ଦେବୁ, ଓନ୍ଲି ଫର୍ କଣ୍ଟିଲୋ ବିକାଶ।
କଣ୍ଟିଲୋ ଅଞ୍ଚଳ ଜନସାଧାରଣ କେତେ ଦୂର ସହଯୋଗ କରୁଛନ୍ତି?
କଣ୍ଟିଲୋ ଅଞ୍ଚଳର ଜନସାଧାରଣଙ୍କର ଅକୁଣ୍ଠ ସହଯୋଗରେ ଆଜି ଆମେ ଏତିକି ବାଟ ପହଞ୍ଚି ପାରିଛୁ।
ଆମ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ କହିବେ କଣ୍ଟିଲୋ ଅଞ୍ଚଳବାସୀଙ୍କୁ?
ମୁଁ କଣ୍ଟିଲୋ ଅଞ୍ଚଳବାସୀକୁ କଣ୍ଟିଲୋ ବିକାଶ ତରଫରୁ ଅନୁରୋଧ କରୁଛି, କଣ୍ଟିଲୋ ବିକାଶରେ ସହଯୋଗ କରନ୍ତୁ। ଏ ବିକାଶର ନାରାରେ ନିଜକୁ ସମର୍ପିତ କରନ୍ତୁ। ଆଗାମୀ ଦିନରେ ନୀଳ ଜଗନ୍ନାଥ ସଂସ୍କୃତିର ଆଦିକ୍ଷେତ୍ର କଣ୍ଟିଲୋ ନୀଳମାଧବ କ୍ଷେତ୍ର ଆହୁରି ବିକଶିତ ହେବ, ଏହା ହିଁ ମୋର କାମ୍ୟ।
ଧନ୍ୟବାଦ।